ବାଲିଅନ୍ତା ବ୍ଲକ ପରିସରରେ ତୃତୀୟ ଥର ପାଇଁ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବାସନ୍ତୀ ଖଟୁଆ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲିଅନ୍ତା ବ୍ଲକ ଅଧିକାରୀ ନାରାୟଣ ଚନ୍ଦ୍ର ନାୟକ, ବାଲିଅନ୍ତା ତହସିଲଦାର ସରୋଜ କୁମାର ପଣ୍ଡା, ବିଧାୟକ ବାଲିଅନ୍ତା ବ୍ଲକ ପ୍ରତିନିଧି ଅଚ୍ୟୁତାନନ୍ଦ ପାତ୍ର, ସାଂସଦଙ୍କ ପ୍ରତିନିଧି ଶ୍ରୀଧେଶ୍ୱର ନାଥଙ୍କ ସହ ବାଲିଅନ୍ତା ବ୍ଲକର ସମସ୍ତ ନବନିର୍ବାଚିତ ଜନପ୍ରତିନିଧି ଉପସ୍ଥିତ ଥିଲେ। ଏଥିରେ ବାଲିଅନ୍ତା ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବା ନେଇ ଏହି ସଭାରେ ଆଲୋଚନା କରାଯିବା ସହ ପାଇପ୍ ଲାଇନ୍ ପାଣି ସମସ୍ୟା ଓ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ଦେବାରେ ସମସ୍ୟାକୁ ଖୁବ୍ ଶୀଘ୍ର ସମାଧାନ କରିବା ପାଇଁ ମେଡିକାଲ ଅଧିକାରୀଙ୍କୁ ଜଣାଇଥିଲେ।
ସେଟା ଗୋଟେ ବଡ଼ ବଜାର ଅଛି, ସେଠି ଆପଣଙ୍କୁ ରହିବ। ସେଠି ଗାଡ଼ି ଗୁଡ଼ା ମାନେ ସନ୍ଧ୍ୟାବେଳେ ସବୁ ରଖିକିରି ସେଠି ଅନଲୋଡ଼ କରୁଛନ୍ତି ବହୁତ ସମୟ। ଆଉ ସେଥିପ୍ରତି ମଧ୍ୟ ଆପଣମାନେ ଯତ୍ନବାନ ହେବେ, କାରଣ ଯେହେତୁ କମିଶନର ପୋଲିସ ଏ ଯେଉଁ ବାୟୋକାଠି ବଜାରର ବହୁତ ଏନକ୍ରୋଚମେଣ୍ଟ ହେଇଛି। ମ୍ୟାଡ଼ାମ, ବସନ୍ତୁ, ବସନ୍ତୁ। ଆମେ ସେଇଟା
ବାଲିଅନ୍ତାରୁ ଗଗନ ଭୋଇଙ୍କ report, black cat news Odia.